ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀଙ୍କ ଉପରେ ଏକ ଭାଷଣ ଆଣିଛି। ଆସନ୍ତୁ ଜାଣିବା ଜାନୁଆରୀ ମାସ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଜ୍ୟେଷ୍ଠ ଶ୍ରେଷ୍ଠ ପୂଜ୍ୟ ଗୁରୁଜୀ ଓ ଗୁରୁମା, ସୁଧୀ ବିଚାରକ ମଣ୍ଡଳୀ, ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଏହି ସମବେତର କାରଣ ସମସ୍ତଙ୍କୁ ଉଣା ଅଧିକେ ଜଣା। କାରଣ ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଆଜି ହେଉଛି ଆମ ସମସ୍ତଙ୍କର ଅତି ପ୍ରିୟ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମ ଜୟନ୍ତୀ। ତେଣୁ ଆଜିର ଏହି ଦିବସରେ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି ଏବଂ ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ବିପ୍ଳବୀ ଧ୍ୱନିରେ ଭାରତର କୋଟି କୋଟି ଜନତାଙ୍କୁ ଉଦ୍ବୁଦ୍ଧ କରି ପ୍ରତିଟି ଭାରତୀୟଙ୍କ ମନରେ ଏକ ସଂଗ୍ରାମୀର ଚେତନା ଜାଗ୍ରତ କରାଇ ସ୍ୱାଧୀନତାକୁ ଅନାୟାସରେ ହାସଲ କରିପାରିଥିବା ବ୍ୟକ୍ତି ହେଉଛନ୍ତି ଆମର ପ୍ରିୟ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆମମାନଙ୍କର ପ୍ରିୟ ନେତାଜୀ 1897 ମସିହା ଜାନୁଆରୀ ମାସ ଆଜିର ତାରିଖ ଅର୍ଥାତ୍ 23 ତାରିଖ ଶନିବାର ଦିନ କଟକ ସହରର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାଙ୍କ ନାମ ପ୍ରଭାବତୀ ଦେବୀ। ମୋଟ 14 ଜଣ ଭାଇ ଓ ଭଉଣୀଙ୍କ ମଧ୍ୟରୁ ସୁଭାଷ ବୋଷ ଥିଲେ ନବମ। ସେତେବେଳେ କଟକରେ ପାଦ୍ରୀମାନଙ୍କ ଦ୍ୱାରା ପରିଚାଳିତ ଏକ ଇଂରାଜୀ ମାଧ୍ୟମ ପ୍ରାଥମିକ ସ୍କୁଲରେ 1902 ମସିହାରେ 5 ବର୍ଷ ବୟସରେ ସେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ 1909 ମସିହାରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କରିଥିଲେ। ପିଲାଦିନେ ସୁଭାଷ ବୋଷ ଏକ ସଂସ୍କୃତ ଶ୍ଲୋକ "ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା", ଏହାଦ୍ୱାରା ପ୍ରଭାବିତ ହୋଇ ପିତାମାତାଙ୍କୁ ସେ ଅତ୍ୟନ୍ତ ଭକ୍ତି କରୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସୁଭାଷ ବୋଷଙ୍କର ପ୍ରତିଭା ପିଲାଟି ଦିନରୁ ବାରି ହୋଇ ପଡୁଥିଲା। ବାଲ୍ୟାବସ୍ଥାରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଦେଶମାତୃକାର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରୁଥିଲେ। ନିଜର ନିଷ୍ଠା, ତ୍ୟାଗ ଓ କାର୍ଯ୍ୟଦକ୍ଷତାର ସ୍ୱରୂପ ଲୋକମାନେ ତାଙ୍କୁ ନେତାଜୀରେ ପରିଣତ କରିଥିଲେ। ଏହାପରେ ସୁଭାଷ ବୋଷ କଲିକତାରେ ଆଇଏ ପଢ଼ିଥିଲେ ଏବଂ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ବିଏ ପଢ଼ିବା ସମୟରେ ଛାତ୍ର ଆନ୍ଦୋଳନରେ ଲିପ୍ତ ଯୋଗୁଁ ବିଶ୍ୱବିଦ୍ୟାଳୟର ଦଣ୍ଡାଦେଶ ପାଇ ତାଙ୍କର 2 ବର୍ଷ ସମୟ ନଷ୍ଟ ହୋଇଥିଲା। 1919ରେ ବିଏ ପାସ୍ ପରେ ସେ ଆଇସିଏସ୍ ପଢ଼ିବାକୁ ବିଲାତ ଯାଇଥିଲେ। 1920 ମସିହାରେ ଭାରତୀୟ ପ୍ରଶାସନିକ ସେବା ବା ଆଇସିଏସ୍ ପାଇଥିଲେ ମଧ୍ୟ ଭାରତବର୍ଷର ସ୍ୱାଧୀନତା ପାଇଁ ନିଜକୁ ଉତ୍ସର୍ଗ କରି ଇଣ୍ଡିଆନ୍ ସିଭିଲ ସର୍ଭିସର ପରମ ସୌଭାଗ୍ୟକୁ ଗ୍ରହଣ କରିନଥିଲେ, ଅର୍ଥାତ୍ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ଲାଭ ପାଇଁ ଡାକରା ଦେଇଥିବା ଅସହଯୋଗ ଆନ୍ଦୋଳନରେ ସୁଭାଷ ବୋଷ ମାତ୍ର 27 ବର୍ଷ ବୟସରେ ଯୋଗ ଦେଇଥିଲେ। ବ୍ରିଟିଶ ବିରୋଧୀ ବ୍ୟକ୍ତିଙ୍କ ସହିତ ସୁଭାଷ ବୋଷଙ୍କର ସମ୍ପର୍କ ରହିଛି ବୋଲି ସନ୍ଦେହ କରି ତତ୍କାଳୀନ ସରକାର ସୁଭାଷ ବୋଷଙ୍କୁ ବର୍ମାର ମାଣ୍ଡେଲ ଜେଲରେ ବନ୍ଦୀ କରି ରଖିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ସରକାର ତାଙ୍କୁ 1917 ମସିହା ମେ ମାସ 27 ତାରିଖରେ ଖଲାସ କରିଦେଲେ। ତଥାପି ସୁଭାଷ ବୋଷ ଏଥିରେ ହାର ନ ମାନି ପୁଣି ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଏହାପରେ 1930ରେ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ଲବଣ ସତ୍ୟାଗ୍ରହରେ ମଧ୍ୟ ସୁଭାଷ ବୋଷ ଯୋଗ ଦେବାକୁ ଆଗେଇ ଯାଇଥିଲେ। 1938 ମସିହାରେ ସୁଭାଷ ବୋଷ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ।
ବଳ ପ୍ରୟୋଗ ଦ୍ୱାରା ଭାରତର ସ୍ୱାଧୀନତା ହାସଲ କରିବାକୁ ସୁଭାଷ ବୋଷ ପ୍ରତି ମୁହୂର୍ତ୍ତରେ କହୁଥିଲେ, କିନ୍ତୁ ଗାନ୍ଧିଜୀ ବଳ ପ୍ରୟୋଗ ତଥା ହିଂସାର ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ତେଣୁ 1939 ମସିହା ମେ ମାସ 3 ତାରିଖରେ ସୁଭାଷ ବୋଷ କଂଗ୍ରେସ ଦଳ ତ୍ୟାଗ କରି ଫରୱାର୍ଡ ବ୍ଲକ ନାମରେ ଏକ ନୂଆ ଦଳ ଗଠନ କଲେ। ସୁଭାଷ ବୋଷଙ୍କର ଜୟ ହିନ୍ଦ ଡାକରା ପ୍ରତିଟି ଭାରତୀୟ ହୃଦୟକୁ ପ୍ରକମ୍ପିତ କରିଦେଉଥିଲା ଦେଶ ଓ ଜାତି ପ୍ରେମରେ। ସମସ୍ତେ ତାଙ୍କୁ ନେତାଜୀ ବୋଲି କହୁଥିଲେ। ସୁଭାଷ ବୋଷ ଜର୍ମାନୀର ନାଜିମାନଙ୍କ ସହିତ ମିତ୍ରତା କରି ସେମାନଙ୍କ ଦ୍ୱାରା ଆଫ୍ରିକାରୁ ଯୁଦ୍ଧ ବନ୍ଦୀ ହୋଇଥିବା କିଛି ଭାରତୀୟ ସେନାଙ୍କୁ ନେଇ ଇଣ୍ଡିଆନ ଲିଜିଅନ ଗଠନ କରିଥିଲେ। 1943ରେ ଜାପାନ ସରକାରଙ୍କ ଦ୍ୱାରା ଯୁଦ୍ଧବନ୍ଦୀ ହୋଇଥିବା ଭାରତୀୟ ସୈନିକମାନଙ୍କୁ ଏକତ୍ର କରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯେଉଁଥିରେ ପ୍ରାୟ 43,000 ସୈନ୍ୟ ଥିବାର କୁହାଯାଏ। ସୁଭାଷ ବୋଷଙ୍କ ପ୍ରସିଦ୍ଧ ଦିଲ୍ଲୀ ଚଲୋ ବୋଲି ଡାକରା ଦେଇ ଭାରତ ଅଭିମୁଖେ ଯୁଦ୍ଧଯାତ୍ରା ମଧ୍ୟ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀରେ ଥିବା ସମୟରେ ସେଠାକାର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ କନ୍ୟା ହୋଇଥିଲା, ଯାହାର ନାମ ଥିଲା ଅନିତା ବୋଷ। 1945 ମସିହା ଅଗଷ୍ଟ ମାସ 18 ତାରିଖରେ ସୁଭାଷ ବୋଷ ରୁଷ ଯାଉଥିବା ସମୟରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ବୋଲି ଅନୁମାନ କରାଯାଏ। କିନ୍ତୁ ଏବେ ବି ସେ ଜୀବିତ ଅଛନ୍ତି ବୋଲି କୋଟି କୋଟି ଭାରତୀୟ ମଧ୍ୟ ବିଶ୍ୱାସ କରନ୍ତି। କିନ୍ତୁ ତାଙ୍କର ଦେଶପ୍ରେମ, କର୍ମମୟ ଜୀବନ, ବଳିଷ୍ଠ ନେତୃତ୍ୱ ଓ ଦେଶ ପାଇଁ ଉତ୍ସର୍ଗୀକୃତ ମନୋଭାବ ତାଙ୍କୁ ସର୍ବଦା କାଳଜୟୀ କରି ରଖିଛି ଏବଂ ରଖିଥିବ ମଧ୍ୟ। ବଳ ପ୍ରୟୋଗ ଦ୍ୱାରା ପ୍ରତିଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରୁଥିବା ବ୍ୟକ୍ତି ବୀର ନେତାଜୀଙ୍କର ପ୍ରଭାବ ଭାରତୀୟ ସୈନ୍ୟବାହିନୀ ଉପରେ ପଡ଼ିବାର ଦେଖି ବ୍ରିଟିଶ ସରକାର ବାଧ୍ୟ ହୋଇ ଭାରତ ଛାଡ଼ି ଚାଲିଯିବା ପାଇଁ ସ୍ଥିର କଲେ। ଶେଷରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେହି ଜାତିପ୍ରେମ ବଳିଦାନ ଆଜି ପ୍ରତି ଭାରତୀୟଙ୍କ ହୃଦୟରେ କ୍ଷଣେ କ୍ଷଣେ ଉଜ୍ଜୀବିତ କରି ରଖିବା ସହିତ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରି ଆମ ଦେଶକୁ ଉତ୍ତମ ସୁରକ୍ଷା ଦେଇ ଏକ ଶ୍ରେଷ୍ଠ ଦେଶ ରୂପେ ଗଢ଼ିପାରିଲେ ଏହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଅଛି। ଭାରତ ମାତା କି ଜୟ, ଜୟ ହିନ୍ଦ।